ହାଏ ସାଙ୍ଗମାନେ, ଆଜି ବନେଇବା ପୋଡ଼ା ଆଳୁର ଭର୍ତ୍ତା। ଦେଖନ୍ତୁ, ଚୁଲିରେ ଆମର ଆଳୁ ପୋଡ଼ା ହେଉଛି। ଏବେ ନୂଆ ଆଳୁ ମାର୍କେଟକୁ ଆଇଛି। ପୋଡ଼ିକି ଖାଇଲେ ଚକଟିକି ବହୁତ ବଢ଼ିଆ ଲାଗିବ। ସୋରିଷ ତେଲ ପକାଇ ଚକଟିବା। ଆମର ଆଳୁ ଚୁଲିରେ ପଡ଼ିଥିଲା, ଦେଖନ୍ତୁ ବାହାରୁଛି। ତାପରେ ବନେଇବା ପୋଡ଼ା ଆଳୁର ଭର୍ତ୍ତା। ଆପଣ ପଟାପଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆଳୁ ଆମର ପୋଡ଼ା ହେଇଗଲାଣି। ଏଇଭଳିଆ ପୋଡ଼ିବେ। ପ୍ରଥମେ ଆଳୁକୁ ଭଲ ଭାବେ ଚୋପା ଛଡ଼େଇକି କ୍ଲିନ୍ କରି ନେବା। ତାପରେ ବନେଇବା ଆଳୁ ଭର୍ତ୍ତା। ଗୋଟେ ପାତ୍ରରେ ପ୍ରଥମେ ନେବା ଲୁଣ, ତାପରେ ନେବା କଞ୍ଚା ସୋରିଷ ତେଲ, ଯିଏକି ମୁଖ୍ୟ ଜିନିଷ ଆଳୁ ଭର୍ତ୍ତାର। ତାପରେ ନେବା କଞ୍ଚା ଲଙ୍କା, ରାଗ ଅନୁସାରେ ନେବା। ରସୁଣ ଟିକେ ନାଗୁରୁ ନେବା। ଏବେ ଆଡ଼୍ କରିବା ପିଆଜ। ତାପରେ ଶେଷରେ ଆଡ଼୍ କରିବା ଧଣିଆ ପତ୍ର। ଏବେ ଯେଉଁ କ୍ଲିଅର୍ କରିଛେ ଯେଉଁ ଆଳୁକୁ, ତାକୁ ସାଇଡ଼୍ କରି ରଖିବା। ପ୍ରଥମେ ଏସବୁ ମସଲାକୁ ଭଲ ଭାବେ ଚକଟି ନେବା। ଆପଣମାନେ ପଟାପଟ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ବଟନ୍ ନିଶ୍ଚିନ୍ତ ଦବାଇବେ। ଏଇଭଳିଆ ଆଳୁ ଭର୍ତ୍ତା ବନେଇ ଘରେ ଖାଆନ୍ତୁ ଆଉ କମେଣ୍ଟରେ ନିଶ୍ଚିନ୍ତ କହିବେ କେମିତି ଲାଗିଲା। ପୋଡ଼ା ଆଳୁ ଭର୍ତ୍ତା ବହୁତ ସହଜ, କିନ୍ତୁ ଆମେ ଏବେ ପାଉନେ, କାରଣ ଆମର ଏବେ ସବୁ ଗ୍ୟାସ୍ ହେଇଗଲାଣି ଆଉ ଚୁଲି ନାହିଁ। କିନ୍ତୁ ଆମେ ଏବେ ଚୁଲିରେ ପୋଡ଼ିକି ଆଳୁ ଭର୍ତ୍ତା ବନାଉଛେ। ଟିକେ ଚକଟିଲା ପରେ ଆମେ ଆଡ଼୍ କରିବା ପୋଡ଼ା ଆଳୁ ଆଉ ଭଲ ଭାବେ ଚକଟିବା। ସୋରିଷ ତେଲ ନିଶ୍ଚିନ୍ତ ଆଡ଼୍ କରିବେ। ବିନା ସୋରିଷ ତେଲ ଆଉ କଞ୍ଚା ଲଙ୍କାରେ ଆଳୁ ଭର୍ତ୍ତାର ମାନେ କିଛି ନାହିଁ। ଏଇଭଳିଆ ବନାନ୍ତୁ, ଘରେ ପଖାଳ ସାଙ୍ଗରେ ଖାଆନ୍ତୁ। ଚାଲନ୍ତୁ ଟ୍ରାଏ କରିବା ଆଳୁ ଭର୍ତ୍ତା କେମିତି ଲାଗୁଛି। ହାଏ ସାଙ୍ଗମାନେ, ଏବେ ନୂଆ ଆଳୁ ବାହାରିଛି। ତାକୁ ଆମେ ଚୁଲିରେ ପୋଡ଼ିକି ଚକଟା କରି ପଖାଳ ସାଙ୍ଗରେ ଖାଇବା। ଖରାଦିନେ ପୋଡ଼ା ଆଳୁର ଟେଷ୍ଟ ସ୍ୱତନ୍ତ୍ର ଅଲଗା। ଏବେ ତ ଆମମାନଙ୍କ ଘରେ ଚୁଲି ହଜିଗଲାଣି, ସବୁ ଗ୍ୟାସ୍। ତଥାପି ଚୁଲିରେ ପୋଡ଼ା ହେଇଛି ଆଳୁ, ଚକଟା ହେଇଛି, କଞ୍ଚା ଲଙ୍କା ଧନିଆ ପତ୍ର ପଡ଼ି। ଦେଖିବା କେମିତି ଲାଗୁଛି। ଆ ସାଙ୍ଗରେ ପଖାଳ ହିଁ ବେଷ୍ଟ। ଆପଣମାନେ ରୁଟିରେ ବି ଏ ଆଳୁ ଭର୍ତ୍ତା ଖାଇଦେବେ। ସିଝା ଆଳୁ ଆଉ ପୋଡ଼ା ଆଳୁ ଭିତରେ ଡିଫରେନ୍ସ ବହୁତ। ଏଭଳିଆ ପୋଡ଼ିକି ଆଳୁ ବନେଇ ଖାଆନ୍ତୁ। ଆମର ହାଟରେ ଉଠା ଚୁଲି ବି ମିଳୁଛି। ଯେଉଁମାନଙ୍କର ଚୁଲି ନାହିଁ, ଆଣିକି ଏବେକିଆ ପୋଡ଼ା ଆଳୁର ଟେଷ୍ଟ ନେଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ବଟନ୍ ଦବାନ୍ତୁ। ଏଭଳିଆ ନୂଆ ନୂଆ ଆଇଟମ୍ର ଭିଡ଼ିଓ ନେଇ ମୁଁ ଆସିବି। ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ମୋ ଚ୍ୟାନେଲ୍ ନାଁ ହେଉଛି ସ୍ପାଇସି ଷ୍ଟ୍ରିଟ୍ ଫୁଡ଼୍। ମନେ ରଖନ୍ତୁ ଆଉ ସେୟାର କରନ୍ତୁ।